ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଗାଇଡ୍ଲାଇନ୍ ଭିତରେ ଶ୍ରେଣୀଗୃହ ପାଠପଢ଼ା ହେବ, କଡ଼ାକଡ଼ି ପାଳନ ହେବ ଏସ୍ଓପି। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଧିକାଂଶ ଅଭିଭାବକ ଓ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଛନ୍ତି, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନଙ୍କର ଶିକ୍ଷାକୁ ଉପରେ ଗୁରୁତ୍ୱ ଦିଆଯାଇ ଆସନ୍ତା 7 ତାରିଖରୁ 8 କ୍ଲାସରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ପୂର୍ବ ଭଳି ଚାଲିବ ଏବଂ 14 ତାରିଖରୁ 1ରୁ 8 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କୋଭିଡ଼ ଗାଇଡ଼ଲାଇନ୍ ଯାହା ଆମର ଥିଲା, ଯେଉଁ ଆମକୁ ସ୍କୁଲ ଗୁଡ଼ିକ ଚାଲିଲା ବେଳେ ଯାହା ଯାହା ଆମର ସବୁ କୋଭିଡ଼ର ଗୋଟେ ଗାଇଡ଼ଲାଇନ୍ ଥିଲା, ସମସ୍ତ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାହେବ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯାଉଛି।
ସ୍କୁଲ ଖୋଲିବାର ଯେଉଁ ନିଷ୍ପତ୍ତି ସରକାରଙ୍କର 8 ତାରିଖରୁ, ଏଇଟା ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ଶ୍ରେଣୀ ଗୁଡ଼ିକ ଯଦି ଖୋଲା ହୁଏ ତାହେଲେ ଆହୁରି ଭଲ ହେବ। ପିଲାମାନଙ୍କର ପରୀକ୍ଷା ପାଖ ହେଲାଣି ଆଉ ପିଲାମାନେ ପଢ଼ିବା କଥା। ପିଲାମାନେ ଯେଉଁ ପାଠର କ୍ଷତି ସହିଛନ୍ତି ତାକୁ ଭରଣା କରିବା କଷ୍ଟ, କିନ୍ତୁ ଯଦି ଆମେ ସ୍କୁଲ ନ ଖୋଲିବା ତାହେଲେ ସେ ପାଠ ଅଧିକ ର କ୍ଷତି ଅଧିକ ବୃଦ୍ଧି ପାଇବ।
ସ୍କୁଲ କଲେଜ ସବୁ ଖୋଲିବ ତାର କରିବା ପରେ ସେଇ ଗୋଟେ ଯେଉଁ ଅନିଶ୍ଚିତତା ଥିଲା ତାର ଗୋଟେ ଅପପାତ ହେଲା। ଏବେ ଆମେ ପିଲାଙ୍କୁ ଛୋଟ ଛୋଟ ଗ୍ରୁପରେ ଡାକି ଡାଉଟ୍ କ୍ଲିୟରିଂ କରେଇବୁ ଆଉ ଟର୍ମ 2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି କରେଇବୁ। ଆଉ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଓପି ଆସିବ, ସେଇ ଏସ୍ଓପି ଆମେ ଗାଇଡ଼ଲାଇନ୍ ଫଲୋ କରି ତାକୁ ଆମେ ବାଧ୍ୟରେ ଏଇଟା ଫଲୋ କରିବୁ। ଆଉ ଏଇଟା ଗୋଟେ ବହୁତ ଭଲ ମୁଭମେଣ୍ଟ ହେଇଥିଲା, ଆମେ ଏଥିରେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ସରକାରଙ୍କର ଏଇଟା ଗୋଟେ ଭଲ ନିଷ୍ପତ୍ତି, କାରଣ ପିଲାମାନଙ୍କର ଯେତିକି କ୍ଷତି ହେଲାଣି, ବୋଧେ ବିଶ୍ୱରେ ସବୁଠାରୁ ଅଧିକ କ୍ଷତି ହେଉଛି ଆମର ପିଲାମାନଙ୍କର ପାଠପଢ଼ାରେ। ଗୋଟେ ଗୋଟେ ଶ୍ରେଣୀକୁ ଦୁଇଟି କ୍ଲାସରେ ଭାଗ ବାଣ୍ଟି ମଧ୍ୟ ବସାଇ ପାରିବା, ତେଣୁ ଯାହାଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବନି, ଯେଉଁଟାକି କୋର୍ସ ଗୁଡ଼ିକ ସରିପାରିବ, ଠିକ୍ ସମୟରେ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ହେଇପାରିବେ।
ଅନଲାଇନ୍ କ୍ଲାସ୍ ହେବା ଦ୍ୱାରା ଆମର ନେଟୱାର୍କ ପାଉନଥିଲା ଆଉ ଆମର ଭଲସେ ପାଠ ବି ପଢ଼ି ପାରୁନଥିଲୁ। ଏହିସବୁ ଅସୁବିଧା ହେଉଥିଲା ଏବଂ ସ୍କୁଲ ଖୋଲିବା ଦ୍ୱାରା ଆମର ଗୁରୁଜୀ ଗୁରୁମା ଯାହା ବି ପଢ଼ାନ୍ତି ତାକୁ ଆମେ ଭଲ ଭାବେ ବୁଝିପାରିବା।
ନିଶ୍ଚିନ୍ତ ଭାବରେ ଆମେ ଏହାକୁ ସ୍ୱାଗତ କରିବୁ ଏବଂ ସରକାରଙ୍କ ନିୟମକୁ ମଧ୍ୟ ଆମେ ଗାଇଡ଼ଲାଇନକୁ ମାନିବୁ, ପିଲାଙ୍କୁ ମଧ୍ୟ ଗାଇଡ଼ଲାଇନ୍ ମାନି ସ୍କୁଲ ପଠାଇବୁ। ସ୍କୁଲ ନ ଖୋଲିବା ଦ୍ୱାରା ପିଲାଙ୍କର ବହୁତ କ୍ଷୟକ୍ଷତି ହେଇଛି, ଯେଉଁଟାକି ଆମେ ମଧ୍ୟ ନିଜେ ଅଙ୍ଗେ ନିଭାଉଛୁ। କାହିଁକି ନା ସ୍କୁଲରେ ପିଲା ଗଲେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡେଡ଼ ଆସିବ, ପିଲାଙ୍କ ସାଙ୍ଗରେ ବି ପିଲା ପଢ଼ିବାକୁ ସୁବିଧା ପାଇବେ ଏବଂ ସବୁ ଜିନିଷ ପିଲାଙ୍କର ମାଟ୍ରିକ ପିଲାଙ୍କ ତାଙ୍କ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ା ଆମେ ବି ଘରେ ସବୁ ପ୍ରାୟ ଗାର୍ଡ଼ିଆନ୍ସ ସମୟ ଦେଇପାରୁନୁ, କ୍ଲିୟର କରିପାରୁନୁ। ସେମାନେ ସ୍କୁଲ ଗଲେ ଗୁରୁଜୀ ଗୁରୁମାଠୁ ଡାଉଟ୍ସ କ୍ଲିୟର କରିପାରିବେ।